ଜନନୀ ଜନମ ମାଟି ଏଇ ମୋର ଗାଁ, ସବୁଠୁ ମଧୁର ଲାଗେ ମୋତେ ତାର ନାଁ, ମୋତେ ତାର ନାଁ। ବୀରକିଶୋର ଦାସ, ଯିଏ ମାଟି ପାଇଁ କବିତା ଲେଖି, ଯିଏ ଏଇଭଳି ଭାବରେ ମାଟି ପ୍ରେମରେ ଉଦ୍ବୁଦ୍ଧ ହୋଇଛନ୍ତି ଏବଂ ଅଗଣିତ ଓଡ଼ିଆ ଶିଶୁମାନଙ୍କ ପାଇଁ ଏଇଭଳି ଭାବରେ ମାଟି ମନସ୍କ କବିତା ଲେଖି ସେମାନଙ୍କ ହୃଦୟରେ ମାଟି ପାଇଁ ସ୍ନେହର ମନ୍ଦାକିନୀ ଧାରା ସୃଷ୍ଟି କରିପାରିଛନ୍ତି, ତାଙ୍କ କଲମ ମୁନରୁ ବି ନିଃସୃତ ହୋଇପାରେ ଜାତୀୟତାବାଦୀ କବିତା। ଗୋରା ସରକାରଙ୍କ ବିରୁଦ୍ଧରେ ଭାରତୀୟମାନଙ୍କୁ ଉତ୍ତେଜିତ କରିବାର ଯେଉଁ ରକ୍ତଝରା କବିତା ସେଇ କଲମ ମୁନରୁ ନିଃସୃତ ହୋଇଥିଲା, ତାହା ହେଉଛି, ତମେ କେତେ ଜଣ ଜୀବନକୁ ପାଣି ଛଡ଼େଇ ନଦେଲେ ଚଳିବ କି, ଦଧିଚିର ହାଡ଼ ଉଜାଡ଼ି ନଦେଲେ ଜଗତର ଭାଗ୍ୟ ଫେରିବ କି? ବାସ୍ତବିକ ଏଇଭଳି ଭାବରେ ଜାତୀୟତାବାଦୀ କବିତା ଲେଖି ସିଏ ହେଇଛନ୍ତି ଆମ ଓଡ଼ିଆ ସାହିତ୍ୟର ଜାତୀୟ କବି ବୀରକିଶୋର। ଯିଏ ଜାତି ପାଇଁ କବିତା ଲେଖି ଶହୀଦ ହେଇପାରନ୍ତି, ଯିଏ ମାଟି ପାଇଁ କବିତା ଲେଖି ଅମର ହେଇପାରନ୍ତି। ଆଉ ମଧ୍ୟ ଏହି କବିତାର ତାଳେ ତାଳେ ଆମ ମାଟିର ଯଶସ୍ୱୀ ନାରୀ କବି, ଯାହାଙ୍କୁ କୁହାଯାଏ ବିଦ୍ୟୁତ ପ୍ରଭା ଦେବୀ, ସିଏ ମଧ୍ୟ କହିଥିଲେ, ରଡ଼ନିଆ ସେକ ହଳଦୀ ତେଲରେ ଏଇ ମୂଲକର ଧାଇ, ମାଠି ମୁଠି ଥିଲା କଅଁଳ ଚମକୁ ନାନା ବାଇ ଗୀତ ଗାଇ। ଅଝଟ ଅମାନିଆ ଶିଶୁ ମାଟି ବକ୍ଷରେ ଯେତେ ଉତ୍ପାତ କଲେ ମଧ୍ୟ ମା ପାଇଁ ସେ ସ୍ନେହବଳା ସନ୍ତାନଟିଏ। ମାଟି ପାଇଁ କବିତା ଲେଖିବାରେ ଓଡ଼ିଆ କବିମାନେ କୃପଣ ନୁହନ୍ତି। ଏ ମାଟିର ମହାକବି ସଚି ରାଉତରାୟଙ୍କ କଲମ ମୁନରୁ ନିଃସୃତ ହେଇଛି ସୁନ୍ଦର ମାଟି ପାଇଁ କବିତା। ସେ କହିଥିଲେ, ତାହାରି ବଣ ଶାଗୁଆଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣୀ ନୂଆ ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଗାଁ ଡାକରେ କେତେ ମଧୁରତା ଆଉ ମା ଡାକରେ କେତେ ମିଠା, ଏଇ କବିତାରୁ ସ୍ପଷ୍ଟ ବାରି ହେଇ ପଡ଼େ। ପୁଣି କୁହାଯାଇଛି, ମାଟିର ଋଣ ଶୁଝିବା ପାଇଁ କବି ତା ଅୟୁତ ଯୁଗର ସ୍ୱପ୍ନକୁ ଏକାଠି କରି କଲମ ମୁନରେ ଯେଉଁ କବିତା ସୃଷ୍ଟି କରିଛି, ଆହୁରି ମଧ୍ୟ କହିଛି, ଧରିଲି ତା ପ୍ରଜାପତି ଛପି ଛପି ଯାଇ, ଫିଙ୍ଗି ଦେଲି ଫୁଲ କେତେ ରସ ଖାଇ ଖାଇ, ରସ ଖାଇ ଖାଇ, ତାର ବଣ ବୁଦା ବୁଲି ଖାଇଲି ମୁଁ କୋଳି, ବରଗଛ ଓହଳରେ ଖେଳିଲି ମୁଁ ଦୋଳି, ଖେଳିଲି ମୁଁ ଦୋଳି। ମାଟି ତାର ଏଇ ଅବୋଧ ଦୁଗ୍ଧପୋଷ୍ୟ ଶିଶୁକୁ କେବେ ହିଁ ମନା କରିପାରି ନାହିଁ। ତାର ଫଳ, ତାର ଜଳ, ତାର ଶାକ, ତାର ତଣ୍ଡୁଳ ସବୁ ତା ପାଇଁ ସେ ଅଜାଡ଼ି ଦେଇଛି ସ୍ନେହରେ। ସେଇଥିପାଇଁ ତ କବି କାଳିନ୍ଦୀ ଚରଣ ପାଣିଗ୍ରାହୀ ମଧ୍ୟ କହିଥିଲେ, ଗ୍ରୀଷ୍ମ ଖରାରେ ବୁଡ଼ିଥିଲି କେତେ ପଧାନ ପୋଖରୀ ଭିତରେ ଯାଇ, କେତେ କାହିଁ ବୁଲି ତୋଟା ମାଳେ ମାଳେ ଆମ୍ବ ବର କୋଳି ଆସିଛି ଖାଇ। କବି ସତ୍ୟଦ୍ରଷ୍ଟା, ସେ ଯାହା ଦେଖିଛି, ଯାହା ଶିଖିଛି, ତାହା ହିଁ ଲେଖିଛି ଏବଂ ମାଟିଠାରୁ, ମା ଠାରୁ ଋଣମୁକ୍ତ ହେବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରିଛି। କିନ୍ତୁ ସତରେ କ'ଣ ସମ୍ଭବ? କେହି ମାଟିର ଋଣ ଶୁଝିପାରେ? କେହି ମାଆର ଋଣ ଶୁଝିପାରେ? ଆହୁରି ମଧ୍ୟ କୁହାଯାଇଛି, ଜମା କଲି ଦେହେ ତାର ଯେତେକ ଅଳିଆ, ତାର ନଈ ନାଳ ପାଣି କଲି ମୁଁ ଗୋଳିଆ, କଲି ମୁଁ ଗୋଳିଆ। ପଦେ ହେଲେ ସେ ତ ମୋତେ ଦେଇନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି, ଜୀବନ ସଙ୍ଖାଳି। ସିଏ ତ ମା ସର୍ବଂସହା, ସେ କାହିଁକି ତାର ସନ୍ତାନକୁ ଗାଳି ଦେବ? ସେ ତାର ଶିଶୁ ଏଡ଼େ ବକଟେ ଛୁଆ ପାଇଁ କେତେ ଯେ ଦ୍ରବ୍ୟ ସାଇତି ରଖିଛି ତା ବୁକୁ ଭିତରେ, ସେ କଥାକୁ ସୁନ୍ଦର ଭାବରେ ବ୍ରହ୍ମଜ୍ଞ କବି ମଧୁସୂଦନ ରାଓ ସେଦିନ ପୃଥିବୀ ପ୍ରତି କବିତାରେ କହିଥିଲେ, ସୁଚାରୁ କୁସୁମ ସୁଧାମୟ ଫଳ ରଖିଛୁ ମା, ବସୁମତୀ। ବନେ ଉପବନେ ତରୁଲତା ଡାଳେ ସଜାଇ ଯତନେ ଅତି। ବାସ୍ତବିକ ନିଜ ଦେହରୁ ଚମଡ଼ାକୁ ଉତାରି ଯଦି ମା ପାଇଁ, ମାଟି ପାଇଁ ପାଦର ଜୋତା କରି ଦିଆଯାଏ, ତେବେ କ'ଣ ସନ୍ତାନ ଋଣମୁକ୍ତ ହେଇପାରିବ ନା? ଆସନ୍ତୁ, ଗାଁର କବିତା, ମାଆର କବିତା, ମାଟିର କବିତା ଆଲୋଚନା ପରିପ୍ରେକ୍ଷୀରେ ଜାତୀୟ କବି ବୀରକିଶୋର ଦାସଙ୍କର ଏଇ ଅନ୍ତିମ କବିତା ପଙ୍କ୍ତିରୁ ଆମେ ଏଇ କବିତାକୁ ସାଙ୍ଗ କରିବା। କୁହାଯାଇଛି, ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ, କେବେ ତାର ନାଁ, କେବେ ତାର।